ପୁରା ଦେଖନ୍ତୁ କେତେ ପୁରା କେତେ କ୍ରିସ୍ପି ଦେଖିପାରୁଥିବେ, ପୁରା ଏକଦମ ଆରାମସେ ଭାଙ୍ଗି ଯାଉଛି। ଦେଖିବା ପାଖରୁ ବଢ଼ିଆ ଦେଖାଯାଉଛି ଆଜି, ପୁରା ଲାଲିଆ ଲାଲିଆ ଝୋଳ ଏକଦମ।
ନଦୀ ପୁରା ଉଛୁଳି ଯାଇଛି ଆଉ ନଦୀର କେତେ ଜୋର ସୁଅ ଦେଖନ୍ତୁ, ପୁରା ପ୍ରଖର ସ୍ରୋତରେ ଡଙ୍ଗା ଚାଲିଛି, କିନ୍ତୁ ଟିକିଏ ବି ଆଗକୁ ଆସୁନାହିଁ।
ଆଉ ସାଙ୍ଗମାନେ, ଆଜି ମାର୍କେଟରେ ମୋ ସାଙ୍ଗରେ ବହୁତ ବଡ଼ ଅନ୍ୟାୟ ହେଲା, ହେଲା କି ଖାଲି ମୋ ସାଙ୍ଗରେ ନୁହେଁ, ଆପଣମାନଙ୍କ ସହିତ ବି ଏମିତିଆ ଅନ୍ୟାୟ ମାନେ ସମସ୍ତଙ୍କ ସହିତ ହେଉଛି। ଗୁଡ୍ ମର୍ଣ୍ଣିଂ, ଆଜିର ଆଉ ଗୋଟେ ମଜାଦାର ଭ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ସକାଳେ ସକାଳେ ଏବେ ଲେମ୍ବୁ ପାଣି ପିଆ ହେଉଛି। ଲେମ୍ବୁ ପାଣି ପିଇଲେ ତ ପେଟ ପରିଷ୍କାର ରହେ। ଆଉ ଏବେ ଲେମ୍ବୁ ପାଣି ପିଇ ସାରିଲା ପରେ ସେମାନେ ଯିବା ପାଣି ଆଣିବା ପାଇଁ ସେଇ ନଈ କୂଳକୁ। ଆଉ ନଈ କୂଳକୁ ଯିବାର ମାନେ ଖାଲି ପାଣି ଆଣିବା ପାଇଁ ବି ନୁହେଁ, ଗାଁରେ ସମସ୍ତେ କୁହାକୁହି ହେଉଛନ୍ତି କି କାଳେ ବନ୍ୟା ଆସୁଛି, ନଦୀରେ କୁଆଡ଼େ ପାଣି ପୁରା ଉଛୁଳି ଗଲାଣି। ତ ଆମେ ସେଇଟା ଦେଖିବା ପାଇଁ ଯାଉଛୁ, ପାଣି ବି ଅଣା ହେବ ଆଉ ଦେଖିବା ବନ୍ୟା ସତ ସତିକା ଆସୁଛି କି ନାହିଁ। ଆଉ ସାଙ୍ଗମାନେ, ଆପଣମାନେ ଥମ୍ବନେଲ୍ ଆଉ ଟାଇଟେଲ୍ ଦେଖିକି ଜାଣିସାରିବେଣି କି ଆଜି ଘରେ କ'ଣ ହେବ। ମାନେ ଆଜି ଘରେ ପୁରୀ ତରକାରୀ ହେବାର ପ୍ଲାନ୍ ଥିଲା। ତ ସବୁଦିନେ ତ ଆମେ ପୁରୀ ସାଙ୍ଗରେ ଆଳୁଦମ ହେଉ, ମଟର ତରକାରୀ ହେଉ, କିଛି ବି ଭେଜ୍ ତରକାରୀ ବନେଇ ଖାଉଛୁ। କିନ୍ତୁ ଆଜି ଇଚ୍ଛା ହେଲା କି କେବେ ଚିକେନ୍ ଦେଇକି ଆମେ ଖାଇନୁ ପୁରୀ, ହେଲା କି। ତ ଆଜି ଇଚ୍ଛା ହେଲା କି ଆଜି ଚିକେନ୍ ତରକାରୀ ଦେଇ ଖାଇବା, ଦେଖିବା କ'ଣ ହେଉଛି। ସେଇଥିପାଇଁ କେବଳ ଆଜି ପୁରୀ ଚିକେନ୍ ହେଉଛି, ହେଲା କି, ନହେଲେ ଚିକେନ୍ ଆଜି ହେବାର ପ୍ଲାନ୍ ନଥିଲା। ତ ଦେଖିବା ପୁରୀ ସାଙ୍ଗରେ ଚିକେନ୍ କଷା କେମିତିଆ ଲାଗୁଛି। ତ ଚାଲନ୍ତୁ ଏବେ ଫଟାଫଟ ପାଣି ଲେମ୍ବୁ ପାଣି ପିଇଦେବା, ତାପରେ ଦେଖିବା ଘରେ ଟିକେ କ'ଣ କ'ଣ ହେଉଛି ଟିକେ ଦେଖିନେବା, ତାପରେ ଯିବା ପାଣି ଆଣିବା ପାଇଁ, ହେଲା। ତ ଏବେ ସକାଳୁ ସକାଳୁ ବୋଉ ଆଉ ସଞ୍ଜୁ ଏଠି କାକୁଡ଼ି ମଞ୍ଚା ତଳେ କିଛି କରୁଛନ୍ତି, କ'ଣ କରୁଛନ୍ତି ଦେଖିବା। ଲଙ୍କା ତୋଳା ହେଉଛି ବୋଧେ। ହଁ, କେତେ ଲଙ୍କା ବାହାରିଲା କି ଆଜି? ଏଇ ଏତିକି ଲଙ୍କା।
କେତେ ତୋଳା ବିକ୍ରି ହେଲାନି?
ଏତିକି ଲଙ୍କା ଯିବ ମାର୍କେଟ ଆଜି। ଆଗରୁ କେତେ ଅଧିକା ମାନେ କେତେ ବାହାରିଥିଲା ଦିନେ?
ଅଧିକିଲେ।
600, 600, 600 700 କ'ଣ?
ଉପରମା ଯାଇନି।
ଉପରକୁ ଯାଇନି। ତ ଏଇ ଗଛ ଗୁଡ଼ାକ, ଲଙ୍କା ଗଛ ଗୁଡ଼ାକ ଆପଣମାନେ ଦେଖିଥିବେ ଆଗରୁ ସାଙ୍ଗମାନେ, ଆଗରୁ ଭିଡ଼ିଓରୁ ଦେଖିଥିବେ, ଯେଉଁ ଉଠିଥିଲା ସେଗୁଡ଼ାକୁ ରଖିଥିଲୁ। ଏକା ଜାଗାରେ କେତେ ଲଙ୍କା ଗଛ ହେଇଛି ଦେଖନ୍ତୁ ଗୋଟେ ଜାଗାରେ। ଏଇଥିରେ ଏମିତିଆ ଲଙ୍କା ଗୁଡ଼ା ସବୁ ବାହାରୁଥିଲା ଆଗରୁ, ବିକ୍ରି ହେଇଛି। ଆଉ ବାହାରିବନି ବୋଧେ, ନୁହେଁ?
ନା ନା, ଆଉ ନାହିଁ। ଆଉ
ନା ନା, ମୁଁ କହିଲି ଆଜି ପରେ ଆଉ ଆଜି ଯେତିକି ବାହାରିଲା ଆଉ ବାହାରିବ ନା ନାହିଁ?
ଯାହା ଘରେ ଖାଇବେ।
ଘରେ ଖାଇବ।
ବାହାରିବ।
ଏ ୟାରିକି କୁଳିବନି ଖାଲି, ତୁ ବିକିବୁ କ'ଣ? ଏ ନା, ୟାରିକି କୁଳିବନି, ତୁ ଆଉ ବିକିବୁ କ'ଣ କହିଲି? ଖାଇଲା ବେଳେ ଏକାଥରେ ମୁଠା ମୁଠା ଖାଇଯିବ ଲଙ୍କା। ଲଙ୍କା ଖାଇ କୁଆଡ଼େ ଆଇଛି। ଦିନେ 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 ତମ ଦି ଜଣଙ୍କ ଭିତରେ ଚ୍ୟାଲେଞ୍ଜ କରିବା, କିଏ ଲଙ୍କା ଅଧିକା ଖାଇପାରୁଛି।
ବୋଉ ପଖାଳ ଗୁଳି ଖାଇଦେବେ।
ପଖାଳର ଗୁଳିକି ଖାଇଦେବ, କିନ୍ତୁ କଞ୍ଚା କାଉଡ଼ି ଖାଇବନି। ତ ଏବେ ଯିବା ପାଣି ଆଣିବା ପାଇଁ। ଆଉ ରାସ୍ତାରେ ଆପଣମାନଙ୍କୁ କିଛି ଦେଖେଇ ହେବନି, କାହିଁକିନା ଆମ ରାସ୍ତା ଟିକେ ଖରାପ। ତ ଏବେ ସିଧା ନଦୀ କୂଳରେ ପହଞ୍ଚିଲା ପରେ କଥା ହେବା। ନଦୀ ପୁରା ଏକଦମ ଉଛୁଳି ଯାଇଛି। ତ ସଞ୍ଜୁ ଏଠି ପାଣି ଏକା ଏକା ପୁରୁଛନ୍ତି। ଜଲ୍ଦି ଜଲ୍ଦି ପାଣି ପୁରିକି ଘରକୁ ଯିବା, କାହିଁକିନା ଲାଗୁଛି ପାଣି ଆହୁରି ଟିକେ ବଢ଼ିପାରେ, ଆମ ରାସ୍ତା ବି ବୁଡ଼ି ଯାଇପାରେ, ପୁଣି ଯାଇ ହେବନି, ବାଇକ୍ ନେଇକି ଆସୁଛୁ। ତ ଜଲ୍ଦି ଜଲ୍ଦି ପାଣି ନେଇ ନେବା, ତାପରେ ଘରକୁ ଯିବା। ତମେ ଯାଅ, ତମେ ଯାଅ, ମୁଁ ତାଇ ଦେଉଛି ଫଟାଫଟ। ପାଣି ପ୍ରବଳ ପ୍ରବଳ, ମାନେ ସେତେ ଜୋର ବନ୍ୟା ନୁହଁ, ବେଶୀ ବଡ଼ ନୁହଁ,
ଛୋଟ ମୋଟ, ତଥାପି ରାସ୍ତା ଗୁଡ଼ା ବୁଡ଼ିଗଲାଣି ନା, ଜଲ୍ଦି ଘରକୁ ପଳେଇତେ ହେବ।
ତ ସେମାନେ ଏବେ ଘରେ ପହଞ୍ଚି ଯାଇଛୁ, ଘରେ ପାଣି ଆଣିକି ରଖିଦେଇଛୁ। ଏବେ ମୁଁ ଯାଉଛି ମାର୍କେଟ ଚିକେନ୍ ଆଣିବା ପାଇଁ। ଗାଡ଼ି ଆଉ ଘରକୁ ଆଣିନୁ, ହେଲା କି? ରାସ୍ତା କାଦୁଅ ଯୋଗୁଁ ଗାଡ଼ି ସେଇଠି ରାସ୍ତାରେ ଛିଡ଼ା ହେଇଛି। ସାଙ୍ଗମାନେ, ଆଉ ରାସ୍ତାରେ ମୁଁ ଆପଣମାନଙ୍କୁ କିଛି ଦେଖେଇବିନି, ସିଧା ଯାଇକି ପହଞ୍ଚିକି ଚିକେନ୍ ଜଲ୍ଦି ନେଇକି ପଳେଇ ଆଇବି। ଘରେ ପହଞ୍ଚିଲେ କଥା ହେବା, କାହିଁକିନା ବନ୍ୟା ସେତେ ବଡ଼ ନୁହଁ, ତଥାପି ଯଦି ରାସ୍ତା ବୁଡ଼ି ବାଡ଼ି ଯାଏ, ଯଦି ଭିଡ଼ିଓ ବନଉ ବନଉ ଲେଟ୍ ହେଇଯିବ, ତ ଆଉ ମଝିରେ ମୁଁ ଆଉ କିଛି କଥା ହେବାର ନାହିଁ, ଭିଡ଼ିଓ ଦେଖେଇବାର ନାହିଁ, ସିଧା ପୁଣି ଘରେ ପହଞ୍ଚିଲେ କଥା ହେବା, ହେଲା। ତ ସାଙ୍ଗମାନେ, ମୁଁ ଏବେ ଫାଇନାଲି ଚିକେନ୍ ନେଇକି ଘରେ ପହଞ୍ଚିଗଲି। ଆଉ ସାଙ୍ଗମାନେ, ଆଜି ମାର୍କେଟରେ ମୋ ସାଙ୍ଗରେ ବହୁତ ବଡ଼ ଅନ୍ୟାୟ ହେଲା, ହେଲା କି? ଖାଲି ମୋ ସାଙ୍ଗରେ ନୁହେଁ, ଆପଣମାନଙ୍କ ସହିତ ବି ଏମିତିଆ ଅନ୍ୟାୟ ମାନେ ସମସ୍ତଙ୍କ ସହିତ ହେଉଛି, କିନ୍ତୁ କେହି ବି ମୁହଁ ଖୋଲୁନାହାନ୍ତି, ହେଲା କି? ଆଜି ମୁଁ ମୁହଁ ଖୋଲୁଛି, ଆପଣମାନେ ବି ସମସ୍ତେ ଏମିତି ମୁହଁ ଖୋଲନ୍ତି, ନହେଲେ ସବୁଦିନ ଏମିତି ଚାଲିଥିବ, ସମସ୍ତଙ୍କ ସହିତ ଏମିତି ଅନ୍ୟାୟ ହେଉଥିବ, ହେଲା କି? ଅନ୍ୟାୟଟା ହେଉଛି ଏଇଆ କି ସାଙ୍ଗମାନେ, ମୁଁ ଆଜି ସେଲୁନ୍ ଯାଇଥିଲି, ଦେଖିପାରୁଥିବେ ବାଳ କଟିଂ କରିକି ଆସିଛି। ତ ସବୁ ସେଲୁନ୍ ବାଲା ମାନେ କ'ଣ କରୁଛନ୍ତି, ଦୋକାନୀ ମାନେ ଆମ ବାଳ କଟିଂ କରୁଛନ୍ତି। ବାଳ ରେଟ୍ ଏବେ କେତେ କୁହନ୍ତୁ? 10,000। ବାଳ ରେଟ୍ ଏବେ 10,000, 7,000, କେଉଁଠି କେମିତି କ'ଣ ଥିବ। ତ ଯେଉଁ ଯେ ଆକାଶ ଛୁଆଁ ବାଳ ଦର, ସେଇ ଦରରେ ମାନେ ସେଲୁନ୍ ବାଲା ମାନେ ଆମ ଚୁଟି କାଟିକି ଚୁଟି ତ ନେଇ ନେଉଛନ୍ତି, ନେଇ ନେଉଛନ୍ତି, ଦେଉନାହାନ୍ତି, ଉଲ୍ଟା ଆମଠୁ ପଇସା ନେଉଛନ୍ତି। ଏଇଟା କୁହନ୍ତୁ, ଏଇଟା ଅନ୍ୟାୟ ନୁହେଁ? ସେମାନେ ବାଳକୁ ବାଳ ବିକିବେ, ପୁଣି ଆମଠୁ ପଇସା ନେବେ, ଏଇଟା ଜମା ଠିକ୍ ହେବନି। ମୁଁ ଆଜି ତ ବାଳ ଦେଇଦେଲି ଦେଇଦେଲି, ନେକ୍ସଟ ଟାଇମ୍ ଯେତେବେଳେ ଯିବି ବାଳ କଟିଂ କରିବା ପାଇଁ, ମୁଁ ପଇସା ଦେଇଦେବି, ମୋ ବାଳ ମୁଁ ନେଇଆଇବି। ମୋର ବରଂ ବିକିଦେବି, ବିକ୍ରି ନହେଲେ ମୋର ପକେଇଦେବି, ସେମାନଙ୍କୁ କାହିଁକି ଦେବି?
ତବେ ଦେଖିବା ମାର୍କେଟରୁ ସବୁ କ'ଣ କ'ଣ ସବୁ ନେଇ ଆସିଛି ମୁଁ। ଏଇଟା ହେଉଛି ମଇଦା, ଏଇଟା ସୁଜି ଥିବ। ତାପରେ ଆଉ କ'ଣ କାଢ଼ୁନ ଫଟାଫଟ। ଏଇଟା କ'ଣ କହିଲ? ଏଇଟା ଚିକେନଟା। ହଁ, ଏଇଟା ଚିକେନ, ଇଏ ବିଲାତି, ଇଏ ଅଦା ରସୁଣ, ଏଇଟା ମାଛ, ଛେଞ୍ଚା ମାଛ। ଏଇଟା ବୋଉ ପାଇଁ, ଏକା ଖାଲି ବୋଉ ପାଇଁ ଆଇଛି, ହେଲା? ଖାଲି ବୋଉ ଆଉ ମୋର, ତମର ନୁହଁ। ହଉ ହଉ, ସେ ସମସ୍ତେ ଖାଇବେ, ଛାଡ଼। ଛୁଆ ଦବ ନା ଦବୁ? ବୋଉକୁ ବଡ଼ ଜୋର ଭୋକ ଲାଗିଲାଣି, ବୋଉକୁ ଭୋକ ଲାଗିଲାଣି। ଆଗ ମାଛଟା ରୋଷେଇ କରିଦିଅ, କ'ଣ ଗୋଟେ ଭାଜି ଦିଅ, ବୋଉ ଖାଇଦଉ।
ତ ସାଙ୍ଗମାନେ, ଏଇଠି ମୁଁ ଗୋଟେ କଥା କହୁଛି, ଆପଣମାନେ ଯେତେବେଳେ ପୁରୀ ଛାଣନ୍ତି, ପୁରୀ କେଉଁଥିରେ ବନାନ୍ତି? ମାନେ ମଇଦାରେ ବନାଉଥିବେ। କେବଳ ମଇଦାରେ ବନେଇଲେ କ'ଣ ହୁଏ ନା, ପୁରୀଟା ନରମ ହୁଏ ସିନା, କିନ୍ତୁ ଖାଇଲା ବେଳେ ଏତେ ନରମ ହେଇଯାଏ ଯାହାକି ତାକୁ ମାନେ ପୁରା ରବର ଭଳିଆ ହେଇଯାଏ, ଏମିତିଆ ଦାନ୍ତରେ ଟାଣି ଟାଣିକି ଖାଇବା ପାଇଁ ପଡ଼େ, ହେଲା କି? କିନ୍ତୁ ଆମ ଘରେ ସେମିତି ବିଲକୁଲ ନୁହଁ। ଆମ ଘରେ ଯେବେ ବି ପୁରୀ ଛାଣା ହୁଏ, ପୁରା କ୍ରିସ୍ପି ହୁଏ, ଯେଉଁଟାକି ଗାଉଁଲି ଭାଷାରେ କଡ଼କଡ଼ିଆ କହୁ ଆମେ। ଏକଦମ ପୁରା ଭାଙ୍ଗିଦେଲେ ଭାଙ୍ଗିଯାଏ, ଏକଦମ ପୁରା ଖାସ୍ତା ହୁଏ, ହେଲା କି? ମାନେ ସେଥିରେ ଖାଲି ମଇଦା ନୁହଁ, କେବଳ ମଇଦା ନୁହଁ, ମଇଦା ସାଙ୍ଗରେ ସୁଜି ପଡ଼ିବ, ଚିନି ପଡ଼ିବ, ତ ବଢ଼ିଆ ସେ ହୁଏ। ତ ପୁରୀ ତ ଛଣା ହେବ ସାଙ୍ଗମାନେ, କିନ୍ତୁ ବୋଉକୁ ଭୋକ ଲାଗିଲାଣି, ଖାଲି ବୋଉକୁ ନୁହେଁ, ଆମମାନଙ୍କୁ ବି ଭୋକ ଲାଗିଲାଣି। ତ ପ୍ରଥମେ ମାଛ କେଳା ଏବେ ସରିଗଲାଣି, ମାଛ ଆଗ ଭଜା ହେବ, ତାପରେ ଦିଟା ପଖାଳ ଖାଇଦେବା, ତାପରେ ଆରମ୍ଭ କରିବା, ହେଲା କି?
ତ ବାହାର ଚୁଲିରେ ଭାତ ବସିଛି ବୋଲିକି ଏଠି ଭିତରେ ଗ୍ୟାସରେ ଚାଲିଛି ମାଛ ଭଜା। ଆଉ ବୋଉ କ'ଣ କରୁଛୁ? ପଖାଳ ବାଢ଼ୁଛୁ ନାଇଁ? ବୋଉର ଚାଲିଛି ପଖାଳ ବଢ଼ା।
ତ ଏବେ ମାଛ ଭଜା ହେଇଗଲା, ଏବେ ଖାଇଦେବା ପଖାଳ। ପିଆଜ ପିଆଜ ବୋଉ ଖାଇବ ତ। ତ ଏବେ ସରିଗଲା ପେଟ ପୂଜା, ମାନେ ଖାଇବା ସରିଗଲା। ତ ଚାଲନ୍ତୁ ଏବେ ଛାଣିବା ପୁରୀ। ଆଉ ସେ ଯେଉଁ କ୍ରିସ୍ପି ପୁରୀ ଛାଣିବା ପାଇଁ ସବୁ ଭାଗ ମାପ କ'ଣ କ'ଣ ସବୁ କେମିତିଆ କେମିତିଆ କେତେ କେତେ ପଡ଼ିବ, ଚାଲନ୍ତୁ ଦେଖିବା। ସଞ୍ଜୁ ସେଠି ଆରମ୍ଭ କରିସାରିଲେଣି।
ହେଇଗଲା। ଏଇଟା କ'ଣ? ମଇଦା। ତ 500 ମଇଦା ଆଣିଥିଲି ସାଙ୍ଗମାନେ, 500 ମଇଦା ପଡ଼ିଗଲା। ଆଉ ବୋଉର ଚାଲିଛି ଏଠି ଅଦା ରସୁଣ ଛଡ଼ା ଛଡ଼ି। ତାପରେ ପଡ଼ିବ ସୁଜି। ସୁଜି ଆସିଥିଲା 250 ଗ୍ରାମ। କେତେ ଦେବ ସୁଜି?
ଅଧେ ଦେଇଦେବା।
ଅଧେ ମାନେ 125 ଗ୍ରାମ। ଅଧେ ଅଛି ନା?
ଅଧେ, ହଁ, ଅଛି।
ତ ଅନ୍ଦାଜରେ ଅଧେ ସୁଜି ପଡ଼ିଗଲା, ମାନେ 500 ମଇଦାରେ 125 ଗ୍ରାମ ସୁଜି। ତାପରେ ପଡ଼ିବ ଚିନି।
କେତିକ?
ଚିନି କେତିକି? ସେଇ ସେତିକି, ମୁଠେ ମୁଠେ। ତ ଏତେ ଗୁଡ଼ା ଜିନିଷରେ ମୁଠେ ଚିନି ପଡ଼ିଲା। ଅଧିକ ଚିନି ପକେଇଦେଲେ ମିଠା ହେଇଯିବ ନାଇଁ? ତାପରେ ପଡ଼ିବ ତେଲ।
ଏତିକ।
ତେଲ ବି କେତିକି ପଡ଼ିଲା ଦେଖନ୍ତୁ, ଅଳ୍ପ।
ଲୁଣ, ଲୁଣ।
ହଁ, ମେନ୍ ଜିନିଷ ପଡ଼ିନି, ସେ ଲୁଣ ପକେଇ ନାହିଁ। ତ ତାପରେ ପଡ଼ିବ ସ୍ୱାଦ ଅନୁସାରେ ଲୁଣ। ଲୁଣଟା ବି ଜାଣିପାରିବୁନି ନା? ଦେ ବସିଛି ପୁରୀ ଛାଣିବ ବୋଲିକିରି। ତ ସବୁ ଏଥିରେ ପକେଇ ସାରିଲା ପରେ ତାକୁ ଭଲ ଭାବେ ଗୋଳେଇ ଦିଆହବ। ତାପରେ ପଡ଼ିବ ପାଣି। ଏଇଟା କି ପାଣି? ବନ୍ୟା ପାଣି ନା?
ହଁ, ବନ୍ୟା ପାଣି।
ବନ୍ୟା ପାଣି। ସେ ହଁ ମାରିଦଉଛି ତାଇସରେ।
କଣ ଖାଇବି?
ବନ୍ୟା ମାଡ଼ି ଯାଉଛି, ସେ ବନ୍ୟା ପାଣି ପକେଇଦେଲେ ଭଲ ଟେଷ୍ଟି ହବ। ତ ପାଣି ବି ଦେଲା ବେଳେ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଆପଣମାନେ ଜାଣିଥିବେ ଏଇଟା, କିଏ ଆଉ ନ ଜାଣିଥିବ? ସବୁ ଘରର ସବୁ ସ୍ତ୍ରୀ ଲୋକମାନେ, ମାନେ ଏଇଭଳିଆ ସ୍ତ୍ରୀ ଲୋକମାନେ ଜାଣିଥିବେ, ଏଟା ସମସ୍ତେ ଜାଣିଥିବେ। ମାନେ ମୋରି ଭଳିଆ ପୁଷ୍ପାଣ୍ଡ ଦଳ ଗୁଡ଼ାକୁ ଜାଣିନଥିବେ, ନହେଲେ ଆଉ ସମସ୍ତେ ଜାଣିଥିବେ, ହେଲା।
ତ ବନ୍ୟା କଥାରୁ ମନେ ପଡ଼ିଲା, କାକାଙ୍କର ନୂଆ ଘର ଛାତ ଉପରକୁ ବର୍ତ୍ତମାନ ମୁଁ ଯାଉଛି। ଏ ଛାତ ଉପରେ ଛିଡ଼ା ହେଇକି ଦୂରକୁ ଦେଖିଲେ ଦେଖାଯିବ
ଦେଖିବା କି ପାଣି କେତେ ମାଡ଼ିଲାଣି କି କ'ଣ। ଛାତ ଉପରେ ବର୍ତ୍ତମାନ ପହଞ୍ଚିଗଲି। ଚାଲନ୍ତୁ, ମୁଁ ଟିକେ ଆପଣମାନଙ୍କୁ ବି ଦୂରକୁ କ୍ୟାମେରା ପକେଇକି ଦେଖିବି। ମୋବାଇଲ କ୍ୟାମେରାରେ ହୁଏତ ସେତେ କ୍ଲିଅର ଦେଖାଯିବନି, ଜୁମ୍ କରିବି ଯଦି ଟିକେ ଦେଖାଯିବ। ତ ଦେଖିପାରୁଥିବେ, ସେଇଆଡ଼େ ନଈ, ଅଳ୍ପ ଅଳ୍ପ ପାଣି ଦେଖାଯାଉଥିବ। ମୁଁ ଟିକେ ଜୁମ୍ କରିଦେଉଛି, ଏବେ ଦେଖାଯାଉଥିବ ବୋଧେ। ନଦୀ ମାନେ ଏଇ ଯେଉଁ ପ୍ରଥମେ ପାଣିଟା ଦେଖାଯାଉଛି, ଏଇଟା ହେଉଛି ନାଳଟା। ନଦୀ ହେଉଛି ପୁରା ସେପଟକୁ ଯେଉଁ ପାଣିଟା ଦେଖାଯାଉଛି, ସେଇଟା ହେଉଛି ନଦୀ। ଏଗୁଡ଼ା କିଛି ନୁହଁ ଲାଗେ, ଏଗୁଡ଼ାକ ବହୁତ ଛୋଟ ବନ୍ୟା ଗୁଡ଼ାକ। ବନ୍ୟା ଯେତେବେଳେ ବଡ଼ ବଡ଼ ବନ୍ୟା ହୁଏ, ହୁଏତ ନଦୀର ଉପର ମୁଣ୍ଡରେ, ମାନେ ଝାଡ଼ଖଣ୍ଡ ଆଡ଼େ ସେତେ ବର୍ଷା ହେଇନି। ଯଦି ନଦୀର ଉପର ମୁଣ୍ଡରେ ବର୍ଷା ପ୍ରବଳ ହେଇଥାନ୍ତା, ତାହେଲେ ଏପଟେ ବହୁତ ଜୋରରେ ବନ୍ୟା ଆସିଥାନ୍ତା, ବଡ଼ ବନ୍ୟା। ଆଉ ବନ୍ୟା ଆସିଲେ ସେମାନେ ଏଇ ଯେଉଁ ଦେଖିପାରୁଥିବେ, ଯେଉଁ ଜମି ଗୁଡ଼ାକ ଧାନ ଚାଷ ହେଇଛି ନା, ଛାତ ତଳେ ଯେଉଁ ଦେଖିପାରୁଥିବେ, ସେଗୁଡ଼ାକ ଏକଦମ ଧାନ ଗଛ ଦେଖାଯାଏନି, ସମ୍ପୂର୍ଣ୍ଣ ବୁଡ଼ିଯାଏ। ମାନେ ଆମ ଘରୁ ମେନ୍ ରୋଡ଼କୁ ବାହାରିବା ପାଇଁ ଯେଉଁ ରାସ୍ତାଟା କାଦୁଅ ହେଇଛି ବର୍ତ୍ତମାନ ଯେଉଁଟା, ସେଇ ରାସ୍ତାରେ ମୋତେ ଛାତିଏ ଲେଖାଏଁ ପାଣି ହୁଏ ବଡ଼ ବଡ଼ ବନ୍ୟା ଆସିଲେ, ହେଲା କି। ତେଣୁ ଏଟା ବନ୍ୟା ନୁହଁ, ଏଟା ହେଉଛି ମାମୁଲି, ଏଟା ହେଉଛି ମାଇନସ୍ କେସ୍, ହେଲା କି, ଏଟା ବନ୍ୟା ନୁହଁ। ଯିବା ତଳକୁ, ଦେଖିବା କାକି କ'ଣ କରୁଛନ୍ତି। ଏଠି କାକିଙ୍କର ଧାନ ଶୁଖା ହେଇଛି ଆଉ ଏଠି କାକି ରୋଷେଇ କରୁଛନ୍ତି। କ'ଣ ରୋଷେଇ ହେଉଛି ଟିକେ ଦେଖିବା। କ'ଣ ରୋଷେଇ କରୁଛ ତମର ଆଜି କଡ଼େଇରେ? ହଁ, ମାଛ ପିସ୍ ମୋତେ ଦେଖାଯାଉଛି। ଏଟା ମାଛ ନା ମାଛ ମୁଣ୍ଡଟା? ଗୋଟେ ତରକାରୀଟେ ହେଇଗଲା। ମୁଁ ଠିକ୍ ଟାଇମ୍ରେ ଆଇଛି। ମିଳିବ ରେ ଆଜି ମାଛ ଝୋଳ ମିଳିବ ରେ। ତାପରେ ଏଇଟା ଗୋଟେ କ'ଣ? ତାଟିଆ ବସା। କି ତାଟିଆ ବସା? ବିହାନ ତାଟିଆ ବସା, ମାଛ ବିହାନ, ମାଛ ବିହାନ ସାଙ୍ଗମାନେ, ମାଛ ବିହନ। ଏଇ ସାଇଡ଼୍ରେ ଦେଖିପାରୁଥିବେ, ମାଛ ବିହନ ତାଟିଆ ବସାଟେ ହବ। ବଢ଼ିଆ ବଢ଼ିଆ ଆଇଟମ୍ ହେଉଛି। ଦୁଇ ଏକା ଏକା ବନେଇକି ଖାଇଯିବ, ମତେ କହୁନ ନା। ଦେଖିବା ଏବେ ଆମର କ'ଣ କ'ଣ ଚାଲିଛି। ହଁ, ପୁରୀ ଛଣା ହେଇଗଲାଣି। ଏତେ ଜଲ୍ଦି ପୁରୀ ବେଲି ସାରିଲଣି? ହଁ, ବହୁତ ଫାଷ୍ଟ ଅଛି ଛୁଆ। ତ ଜଣେ ବେଲୁଛି ଆଉ ଜଣେ ଛାଣୁଛି। ବୋଉ ବେଲୁଛି, ବୋଉ ବଢ଼ିଆ। ବୋଉ ଏ ଗୋଟେ ଗୋଟେ ପୁରୀ କରୁଛି, ଗୋଟେ କେନ୍ଦ୍ରାପଡ଼ା, ଗୋଟେ ବାଲେଶ୍ୱର, ଗୋଟେ ମୟୂରଭଞ୍ଜ, ଗୋଟେ ଯାଜପୁର, ଏ ବଢ଼ିଆ ସବୁ କରିଦେଉଛି। ହଁ।
ଯାଜପୁର।
ଗୋଟେ ଗୋଟେ ସାଇଜ ନାହିଁ କୋଉଟା। ଏଇଗୁଡ଼ାକୁ ଛୋଟ ବହୁତ ଛୋଟିଆ କରିଦେଉଛି, କେଟା ଟିକେ ବହୁତ ବଡ଼ କରିଦେଉଛି। କିନ୍ତୁ ପୁରୀ ସବୁ ମିଶ୍ରଣ ଠିକ ଅଛି ନା? ଗୁଳାଗୁଳି ଫୁଲୁଛି ନାଇଁ କି?
ଗୁଳିଛି କିଏ, ମୁଁ ନା?
ଓ କହିଲା ଗୁଳିଛି କିଏ, ମୁଁ ନା? ତ ଦେଖିପାରୁଥିବେ ସେମାନେ, କେତେ ସୁନ୍ଦର ଫୁଲି ଯାଉଛି ପୁରୀ। ଆଉ ଏଟା ଖାଇବା ପାଇଁ ବି ବହୁତ ହି ସୁଆଦିଆ ଲାଗିବ। ପୁରା କ୍ରିସ୍ପି ହେଇଯିବ, ପୁରା କଡ଼କଡ଼ିଆ, ଏକଦମ ଭାଙ୍ଗିଯିବ, ପୁରା ରବର ଭଳିଆ, ଆଦୌ ନରମ ହବନି। ହେଇଗଲା ଏତେ ଜଲ୍ଦି? ଏତେ ଗୁଡ଼ା ସବୁ ଛାଣି ସାରିଲାଣି। ହଁ, ମୁଁ ଗୋଟେ ଭାଙ୍ଗିକିରି ଦେଖିଦେଉଛି ଆପଣମାନଙ୍କ ସାମ୍ନାରେ। ଏଇଟା ଭାଙ୍ଗିଲ। ପୁରା ଦେଖନ୍ତୁ କେତେ ପୁରା କେତେ କ୍ରିସ୍ପି, ଦେଖିପାରୁଥିବେ, ପୁରା ଏକଦମ ଆରାମସେ ଭାଙ୍ଗି ଯାଉଛି। ଏବେ ଆସିଗଲା ଆମ ହିରୋ ଅଙ୍ଗନବାଡ଼ିରୁ।
ଇଏ କିସ ହଉଛି?
ପୁରୀ, ପୁରୀ ନା ପାମ୍ପଡ଼? ନା, ଏଟାକୁ ପୁରୀ ନୁହେଁ।
ପୁରୀ ନୁହେଁ, ଲୁଚି।
ଏଟାକୁ ଲୁଚି, ଲୁଚି ହଉଛି। ଲୁଚିକି ଖିଆ ହବ, ହେଲା? ନେଇ ଯାଇକି ଖଟ ତଳେ ଲୁଚିକି ଖାଇବ। ଆଜି କ'ଣ ଖାଇଲ ଅଙ୍ଗନବାଡ଼ିରୁ?
ଅଣ୍ଡା।
ଆଜି କି ବାର କି? ଶୁକ୍ରବାର। ହଁ, ଅଣ୍ଡା ମିଳିଥିବ। ମୋ ପାଇଁ ଟିକେ ଆଣିଲନି ତ? ଆମର ତ ଚିକେନ ଆଇଛି, ଆମର ତ ଚିକେନ ଆଇଛି। ଗୋଟେ ଛୁଆକୁ ଦବାନି ରେ, ଦବାନି ରେ।
ଚିକେନ ମୁଁ ସମସ୍ତଙ୍କୁ ଗୁଡ଼ ବାନ୍ଧି ଦେଇକି ମୁଁ ଖାଇଥିଲି।
କ'ଣ କହୁଛି ଦେଖେ।
ଗୁଡ଼ ବାନ୍ଧ, ସେ ଖାଇଦବ।
ତ ସେମାନେ ଏବେ ସବୁ ଯାକ ପୁରୀ ଛଣା ସରିଛି, ପୁରା ଅଧନକି ହେଇଛି ପୁରୀ। ପୁରୀ ଛଣା ସରିଲା ପରେ ଏବେ ଚାଲିଲା, ସେପଟେ ଚାଲିଛି ଚିକେନ ରୋଷେଇ। ଏଥର ବା ସତରେ ରାନ୍ଧୁଛନ୍ତି। ଉଢ଼ଣା ଆଉ ଟିକେ ଦିଅ। ହେ, ଟେରି ଟେରି ଚାହିଁ ଦଉଛନ୍ତି, କ'ଣ ନେଇ ଆଇଛ? ଧୀରେ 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 ନୂଆ ବୋଉଙ୍କର ଚାଲି ଚାଲି ଆସୁଛି। ମାଛ ବିହନ ତାଟିଆ ବସା ଏତେ ଜଲ୍ଦି ହେଇଗଲାଣି। ତାଟିଆ ବସା ନିଅ, କିଏ ଖାଇବ ରେ? ନା ମତେ ଦେଇଛ ନା ତାକୁ ଦେଇଛ, କହିକି ଯାଅ, ନହେଲେ ଆମର ମାରପିଟ ହବ। ମତେ ତ ବାସ୍, ଆଉ କାହାରିକି ଦିଆହବନି, ହେଲା? ଏଇଟା ମୋ ପାଇଁ ରଖ।
ମୁଁ ରଖିବି ନା, ତୁମେ ତ ଦିଆଯାଇଛି।
ହଉ, ମୁଁ ରଖିଦେଉଛି। ଆଉ ମୋର ଏଇଠି ବସେଇଦେବି, ଏଇଠି ଥାଉ। ଆଉ ଏବେ ଚିକେନ ଛାଡ଼ିବା ପାଇଁ ମସଲା ପୁରା ରେଡି ହେଇଯାଇଛି, ପୁରା ତେଲ ବାହାରକୁ ଫୁଟି ଆସିଛି। ତ ଏବେ ଫାଇନାଲି ଚିକେନ ତରକାରୀ ଆମର ରେଡି ହେଇଗଲା। ତ ଆଉ ବେଶୀ ଡେରି କରିବାନି, ଖାଇଦେବା ଆଉ ଦେଖିବା ପୁରୀ ସାଙ୍ଗରେ ଚିକେନ ତରକାରୀ କେତେ ସୁଆଦିଆ ଲାଗୁଛି। ଚାଲିଛି ଚିକେନ ତରକାରୀ ବଢ଼ା ବଢ଼ି। ବୋଉ ଆଇଲାଣି ବୋଧେ, ଖାଇବ। ତା ଗୋଟେ ପିସ୍ ଦିଅ। ଖା ବୋଉ, ଖା। ବୋଉ ଖାଇବନି। ତରକାରୀ ଦେଖିବା ପାଖରୁ ବଢ଼ିଆ ଦେଖାଯାଉଛି ଆଜି, ପୁରା ଲାଲିଆ ଲାଲିଆ ଝୋଳ, ଏକଦମ ମସ୍ତ। ତ ଏବେ ଖାଇବା ଆରମ୍ଭ କରିବା ଆଉ ଦେଖିବା କେମିତି ହେଇଛି। ତରକାରୀଟା ତ ବହୁତ ବଢ଼ିଆ ହେଇଛି। ପୁରୀ ସାଙ୍ଗରେ କେବେ ଚିକେନ ତରକାରୀ ଦେଇକି ପୁରୀ ଖାଇନି, ଆଜି ଖାଇବା ଫାର୍ଷ୍ଟ ଟାଇମ୍।
ବଢ଼ିଆ ହେଇଛି ପୁରୀଟା ବି ପୁରା। ଦେଖନ୍ତୁ କେମିତିଆ ଭାଙ୍ଗି ଯାଉଛି, ପୁରା ପୋଡ଼ି ଯାଉଛି, ଚୁନା ହେଇଯାଉଛି। ପୁରୀଟା ବି ମସ୍ତ, ପୁରା କ୍ରିସ୍ପି ହେଇଛି, ଭଲ ହେଇଛି। କିନ୍ତୁ ଇଏ ମାନେ ଚିକେନ ଗୁଡ଼ା ପିସ୍ ଗୁଡ଼ା ବଡ଼ ବଡ଼ ହେଇଗଲା ହେଲା, ମାନେ ଚିକେନ ତରକାରୀକୁ ପୁରୀ ସେଟ୍ ହଉନି। ଚିକେନ କିମା ହେଲେ ଭଲ ହବ, ଯେମିତି ଆଳୁ ତରକାରୀ ବା ଘୁଗୁନି ତରକାରୀ ଯେମିତି ହୁଏ ପୁରୀ ସାଥିରେ, ସେମିତିଆ ଚିକେନ କିମା ହେଲେ ଭଲ ହବ। ଆଉ ଚଳିବ, ଆଉ ଚିକେନ ଘାଟି ଦେବା ହାତର।
ତ ଏବେ ଖାଇବା ସରିଲା। ଆମ ଘରେ ସମସ୍ତେ ସମସ୍ତଙ୍କର ଖାଇବା ସରିଛି, ହେଲା କି? ଖାଲି ସାଇ ଏକା ଖାଇନି, କାହିଁକିନା ସେ ଅଙ୍ଗନବାଡ଼ିରୁ ଭାତ ଖାଇକି ଆସିଛି। ଆସିଲା ପରେ ପୁଣି ବାପା ତା ପାଇଁ ନେଇ ଆସିଥିଲେ ଦହିବରା ମାର୍କେଟରୁ, ଦହିବରା ଖାଇଲା, ପୁଣି ପୁରୀ ଖାଇଲା, ସେଇଥିପାଇଁ ସିଏ ଖାଇନି। ତ ସାଙ୍ଗମାନେ, ଆଜି କାକିଙ୍କର ତାଟିଆ ଖାଲି ତାଟିଆ ଆଉ ଫେରା ହଉନି, ହେଲା କି? ସେ ତାଟିଆରେ ଅଛି ଚିକେନ ତରକାରୀ, ଯେଉଁଟାକି କାକି ଖାଇବେନି, କାକା ଖାଇବେ। ଆଉ କାକିଙ୍କ ପାଇଁ ଅଛି ପୁରୀ, କିଛି ପୁରୀ ଦିଆହେଉଛି, ଯେଉଁଟା ପୁରୀଟା କାକି ଖାଇବେ। ଚିକେନ ତରକାରୀଟା, ଚିକେନ କାକି ଖାଆନ୍ତିନି, ହେଲା କି? ଚିକେନ ଅଣ୍ଡା ବୋଉ ଭଳିଆ କାକି ବି ଖାଆନ୍ତିନି।
ଏଇଠି।
କୋଉଠି ଘର ଭିତରେ ଟିଭି ଦେଖା ହଉଛି ନା କ'ଣ? ହଁ, ଆଜି ତମ ତାଟିଆ ଖାଲି ଦିଆହେଇନି, ହେଲା? ଆଚ୍ଛା, ତମ ତାଟିଆର ଯୋଉଟା ଅଛି ତମେ ସେଇଟା ଖାଇବ କି? ସେଇଟା ଖାଇତେ ହେବ। ଆଁ କରିକି ଅନେଇଛ କ'ଣ?
ମୋ ତାଟିଆର।
ହଁ।
ତୁମେ ଯା ବିହାନ ତରକାରୀ ଦେଇଥିଲ, ତାଟିଆଟା ଖାଲି ଫେରିବା କେନା? ସେ ଯାହା ଥିବ ସେୟା ତୁମେ ଖାବ।
ଇଏ କାଲିକି କହିବେ, ଛାଡ଼।
ଇଏ ଗୋଟେ ବେଲା କିନା ସେଇଠି ଉପୁଡ଼ି।
ନା, ହଁ, ଉବଡ଼ା ହବ। ନା ନା, ଯୋଉଟା ପଚାର ସେଇଟା କୁହ। ତମ ତାଟିଆରେ ଯାହା ଅଛି ତମେ ଖାଇବ ତ?
ଯାହା ଆଣିଛ କିଛି ଖାବିନି ମୁଁ।
କେନେ?
ନାଇନି ପଳେଇଗଲା ତ ଦିଆର।
କାକି ଟିଭି ଦେଖୁଥିଲେ, କରେଣ୍ଟ ବି ପଳେଇଲା, ସିରିଏଲ ଦେଖୁଥିଲେ। ତ ସେମାନେ ଚିକେନ ତରକାରୀ ତାଟିଆ ଉପରେ ଏଇ ବେଲାଟା ବସିଥିଲା, ଯେଉଁଥିରେ ପୁରୀ ଥିଲା, ସେଇଥିପାଇଁ କାକି ଏଟା ଆଉ ଖାଇବେନି। ତ ସେ ଚିକେନ ଖାଆନ୍ତିନି ନା, ସେଇଥିପାଇଁ ତ ତାଙ୍କୁ ପୁଣି ଏଟାକୁ ଏକ୍ସଚେଞ୍ଜ ବଦଳେଇକି ଦିଆହେବା ଲାଗି। ତ ସେମାନେ ଆଜି ଆଉ ଭିଡ଼ିଓଟାକୁ ବେଶୀ ଲମ୍ବେଇବାନି, ଆଜି ଏଇଠି ରଖିବା। ତ ଆଜି ପାଇଁ ଏତିକି ସାଙ୍ଗମାନେ, ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ବାଏ।